अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତା, ଠିକ ଲାଗୁଛି?
ଉଠ, ଭିତରକୁ ଯିବ।
ଆରାମସେ, ଆସ୍ତେ ଆସ୍ତେ ଉଠନ୍ତୁ।
ନାନୀ, ଏମିତି କ'ଣ କଲେ ମା ପୁରା ଠିକ୍ ହେଇଗଲେ?
ତାଙ୍କର ସୁଗର ଲେଭେଲ କମି ଯାଇଥିଲା, ତ ତାକୁ ବଢ଼ାଇବା ପାଇଁ ମୁଁ ପାଣିରେ ଗୁଡ଼ ଆଉ ଖଜୁରୀକୁ ମିଶେଇକି ତାଙ୍କୁ ପିଇବାକୁ ଦେଲି। ଆଉ ବଡି ଟେମ୍ପରେଚରକୁ ନର୍ମାଲ କରିବା ପାଇଁ କପଡ଼ାକୁ ଥଣ୍ଡା ପାଣିରେ ବୁଡ଼େଇକି ତାଙ୍କ ପାଦରେ ବାନ୍ଧିଦେଲି।
ଭାଗ୍ୟ, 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 ଏ ଘରେ ଖାଲି ସେ ଗୋଟାଏ ନା ଶୁଣାଯାଉଛି। ଯେବେଠୁ ସେ ଫିଲ୍ମରେ ହିରୋ ହେଇଛି ନା, ଏ ଘରରେ ବି ହିରୋ ହେଇଯାଇଛି ସିଏ। ଛାଡ଼, ମୁଁ ବା କାହିଁ କାହାକୁ ଦୋଷ ଦେବି? ଏ ଘରେ ତ ଆମେ କେବଳ ତାରି ଦୟରେ ପଡ଼ି ରହିଛୁ ନା।
ତୁ ଠିକ କହିଛୁ ବାବା, ହେଲେ ତମ ଦି ଜଣଙ୍କୁ ଗୋଟେ ଭଲ ଫ୍ୟୁଚର ଦେବା ପାଇଁ ମୁଁ ସବୁ ପ୍ରକାରର ଚେଷ୍ଟା କରୁଛି ନା।
କେବଳ ଚେଷ୍ଟା କଲେ କ'ଣ ହବ ମମ୍? ତାକୁ କାମରେ ବି କରିକି ଦେଖାଅ, ଯୋଉଟାକି ମୁଁ କରିକି ଦେଖେଇବି। ଭାଗ୍ୟର ଗର୍ବ ଓ ଅହଙ୍କାର କେମିତି ଭଙ୍ଗାଯିବ ସେ ବାଟ ମୋତେ ମିଳିଯାଇଛି।
ମିଳିଯାଇଛି? ଆରେ କ'ଣ ମିଳିଯାଇଛି ତତେ?
ଦେଖ,
ହେ ଭଗବାନ, ଆରେ ଏ ଭିଡିଓରେ କ'ଣ ହବ?
ଭାଗ୍ୟର ଇମେଜକୁ ମାଟିରେ ମିଶାଯିବ।
ଆଉ ତତେ ଏସବୁ କୋଉଠୁ ମିଳିଲା?
କଥାରେ ନାହିଁ ମମ୍, ଶତ୍ରୁର ଶତ୍ରୁ ଆମର ବି ମିତ୍ର। ବାସ୍ ସେମିତି ଗୋଟେ ମିତ୍ର ମୋତେ ମିଳିଯାଇଛି।
ଭାଗ୍ୟ, ତୁ ମତେ ଇନସଲ୍ଟ କରିଥିଲୁ ନାଇଁ ନିତିନ? ଏବେ ଦେଖ ମୁଁ ୟାର ପ୍ରତିଶୋଧଟା କେମିତି ନେଉଛି।
ଏଇଟା ମୋତେ ସାମ୍ବାଦିକ ନିତିନ ପଠେଇଛନ୍ତି। ତାଙ୍କର କେବେ ଗୋଟେ ଭାଗ୍ୟ ସହିତ ଗଣ୍ଡଗୋଳ ହେଇଥିଲା। ବାସ୍ ସିଏ ବି ଗୋଟେ ଅପେକ୍ଷାରେ ଥିଲେ କେବେ ସେ ଭାଗ୍ୟକୁ ଡିଫେମ୍ କରିବେ। ମୁଁ ବି ଅପେକ୍ଷାରେ ଥିଲି, ଆଉ ମୁଁ ତାଙ୍କ ସହିତ ହାତ ବି ମିଶାଇଥିଲି, କାହିଁକି ନା ତାଙ୍କର ଆଉ ମୋର ଲକ୍ଷ୍ୟ ଗୋଟାଏ ନା।
ଆରେ ବାह, ମୋ ପୁଅର ତ ବହୁତ ବୁଦ୍ଧି ହେଇଗଲାଣି। ସାବାସ ବେଟା, ସାବାସ, ଲାଗିପଡ଼। ଏ ଲଢ଼େଇରେ ତୋ ସହିତ କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ତୋ ମା ତୋ ସାଙ୍ଗରେ ସବୁବେଳେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।